ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚଉତିଶା ବିଷୟରେ ପୁନଶ୍ଚ 30ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିନେବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। 241 ନମ୍ବର, କହ କହ ଆହେ ସଙ୍ଗାତ ସତେ ହିଁ ଜୀବନରେ ଆମ୍ଭେ ଥିବା କୋଟି ବ୍ରହ୍ମାଣ୍ଡ ନାଥର ଶ୍ରୀଗୁଣ୍ଡିଚା ଯାତ୍ରା ଉତ୍ସବ ଦେଖିବା ସେ କୃପା କରିବା ସତେ କାମପାଳ ସୁଭଦ୍ରା ସହିତେ ସେ କରିଛାଇଁ ଭାଗ୍ୟ ଆମ୍ଭ ଏତେ ହେ କରିହୋ ଅଇଳି ମନେ ପ୍ରତେ ସେ। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ପଂକ୍ତି ଅଟେ? କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚଉତିଶା, ଖ ବଉଳ ଚଉତିଶା, ଗ ଗୁଣ୍ଡିଚା ଭାବନା ଚଉତିଶା, ଘ ଫୁଲ ବଉଳ ବେଣୀ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଗୁଣ୍ଡିଚା ଭାବନା ଚଉତିଶା। 242 ନମ୍ବର, କୃପାସିନ୍ଧୁ ବଦନ କରି ଅବଲୋକନ କଉଁ କର୍ମହୀନ ଜନ କାକୁସ୍ଥ ଭର ହୋଇ କରଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସାନ୍ନିଧାନେ ହେ ମହାପ୍ରଭୁ କୃପା ସରିତ ପତି ହୋଇ କର୍ମହୀନ ଜନର ତହିଁ କରୁଣା କଲ ନାହିଁ କିମ୍ପା ଆହେ ଭାବଗ୍ରାହୀ କହ ମୁଁ ବିଚିତ୍ର ମଣଇ ହେ। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ପଂକ୍ତି ଅଟେ? କ ମହାବାହୁ ଚଉତିଶା, ଖ କମଳାକାନ୍ତ ଚଉତିଶା, ଗ ଆର୍ତ୍ତତ୍ରାଣ ଚଉତିଶା, ଘ ଦୀନଜନ ଜଣାଣ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଆର୍ତ୍ତତ୍ରାଣ ଚଉତିଶା। 243 ନମ୍ବର, କମଳ ବାସିନୀ ପ୍ରାଣ ବାନ୍ଧବ ହେ ଆର୍ତ୍ତତ୍ରାଣ କମନୀୟ କଳା ଚନ୍ଦ୍ରମୁଖ କମ୍ବୁ ମଧ୍ୟ ନୀଳ ବସୁନ୍ଧରା ଧର ଚୂଳ ଗୁହାଗୃହ ବିହାରୀ ପରୀନ୍ଦ୍ର ହେ ମହାବାହୁ କୌଣପ କୂଳର କ୍ଷୟ ଦକ୍ଷ କାର୍ପଣ୍ୟ କାମୀ କଳପ ବୃକ୍ଷ କହି ନୋହିବା କଦନ ସିନ୍ଧୁ ନିମଜ୍ଜନ ଜନ କର୍ଣ୍ଣଧାରବର ରକ୍ଷ ରକ୍ଷ ହେ। ଏହା କେଉଁ ଚଉତିଶାରୁ ପରିଗୃହୀତ ଏକ ବିଶିଷ୍ଟ ପଂକ୍ତି ଅଟେ? କ କଳାନିଧି ଚଉତିଶା, ଖ ମହାବାହୁ ଚଉତିଶା, ଗ ଘନଶ୍ୟାମ ଚଉତିଶା, ଘ ଆର୍ତ୍ତତ୍ରାଣ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମହାବାହୁ ଚଉତିଶା। 244 ନମ୍ବର, କରିଗତି ଚାପ ମୁହିଁ କରିଗତି ରତେ ରଜନୀ ପୁହାଏ ଜାଇଫୁଲରେ ତୋ ରୂପ ଲାବଣ୍ୟ ଚାହିଁ। ଏହା କେଉଁ ଚଉତିଶାରୁ ଉଦ୍ଧାର ହୋଇଥିବା ଏକ ପଂକ୍ତି ଅଟେ? କ ଫୁଲ ବଉଳ ବେଣୀ ଚଉତିଶା, ଖ ବଉଳ ଚଉତିଶା, ଗ ସଜନୀ ଚଉତିଶା, ଘ ଜାଇଫୁଲ ଢୁମ୍ପା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଜାଇଫୁଲ ଢୁମ୍ପା। 245 ନମ୍ବର, କୀର୍ତ୍ତିଦା ସୁତାଙ୍କ ରୂପଗୁଣ କେଶେ ଦାସୀ ଗୁଣି ପୁନଃ ପୁନଃ କରଇ ବିଳାପ ରାସେଶ୍ୱରୀଙ୍କ ସେବା ସୁଖ ନିକର କରି ସ୍ମରଣ ସେ କିଙ୍କରି। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ପଂକ୍ତି ଅଟେ? କ ବିଳାପ ଚଉତିଶା, ଖ ସଜନୀ ଚଉତିଶା, ଗ ଦୂତୀ ଚଉତିଶା, ଘ ବଉଳ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ବିଳାପ ଚଉତିଶା। 246 ନମ୍ବର, କଳାବତୀ ଖଞ୍ଜିନାକ୍ଷୀ ଗୁରୁ ନିତମ୍ବିନୀ ଘନକେଶୀ ଉରୁଶୋଭା ଚମ୍ପକବରଣୀ ଛାନ୍ଦ ପଠିନୀ ରେ। ଏହା କେଉଁ ଚଉତିଶାର ଏକ ପଂକ୍ତି ଅଟେ? କ ଗ୍ରାମ୍ୟ ରସ ଚଉତିଶା, ଖ ମିଳନ ଚଉତିଶା, ଗ ଦୂତିବୋଧିନୀ ଚଉତିଶା, ଘ ଜୀବନ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଗ୍ରାମ୍ୟ ରସ ଚଉତିଶା। 247 ନମ୍ବର, କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୋତେ ଧ୍ୟାନ କାଳିନ୍ଦୀ କୂଳରେ ନନ୍ଦ ନନ୍ଦନ ଗୋ, କରିବା ଚାଲ ଦର୍ଶନ ଗୋ। କାଳିନ୍ଦୀ କୂଳରେ କଦମ୍ବ ମୂଳରେ କଳାକାର ନିରଞ୍ଜନ। ଏହା କେଉଁ ଚଉତିଶାର ଏକ ଶ୍ରେଷ୍ଠ ପଂକ୍ତି ଅଟେ? କ ଦୂତୀ ଚଉତିଶା, ଖ ଦୂତୀ ବୋଧିନୀ ଚଉତିଶା, ଗ ସଜନୀ ଚଉତିଶା, ଘ ପ୍ରାଣସଖୀ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଦୂତୀ ବୋଧିନୀ ଚଉତିଶା। 248 ନମ୍ବର, କ୍ଷୀର ସିନ୍ଧୁ ବିହାରୀ ଶକତି କ୍ଷିତି ମଧ୍ୟେ ତୁମ୍ଭେ ନାମ ଖ୍ୟାତି, କ୍ଷିତିମଣ୍ଡଳେ ଜାତ କରିଅଛ କ୍ଷମା କର ଏବେ ଦଣ୍ଡ ଶାସ୍ତି ହେ ଶ୍ରୀଗୁରୁ। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ପଂକ୍ତି ଅଟେ? କ କରୁଣା କୃପା ସିନ୍ଧୁ ବାନା ବୋହିଚ, ଖ ଅଲେଖ ଚଉତିଶା, ଗ କଳିଯୁଗ ହେଉଅଛି ଶେଷ, ଘ କ୍ଷିତିମଣ୍ଡଳେ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ କଳିଯୁଗ ହେଉଅଛି ଶେଷ। 249 ନମ୍ବର, ଠାକୁର ଶୂନ୍ୟ ବ୍ରହ୍ମଧ୍ୟାୟୀ ଠିକେ ଭଣେ ପାମର ଜୟୀ, ଡାକି କହୁଛି ଶୁଣ ଭାଇ ଡୋଳାରେ ଖେଦ ସର୍ବେ ଯାଇ, ଢେଙ୍କାନାଳ ଯୋରନ୍ଦା ଗ୍ରାମ ଢାଙ୍କିଛି ତହିଁ ଶୂନ୍ୟ ବ୍ରହ୍ମ, ଅନନ୍ତ ଗୁପ୍ତ ଫଣା ପରେ ଆତ୍ମଜ୍ଞାନୀ ଦେଖନ୍ତି ଧୀରେ। ଏହା ପଂକ୍ତି ଗୁଡ଼ିକର କେଉଁ ଚଉତିଶାରୁ ଉଦ୍ଧୃତ ବା ଏହି ପଂକ୍ତି ଗୁଡ଼ିକ କେଉଁ ଚଉତିଶାରୁ ଉଦ୍ଧୃତ ହୋଇଛି? କ କହୁଅଛି ମନ ଶୁଣ, ଖ କ୍ଷମା ମହିମା ଥାଉଁ ଥାଉ, ଗ କର୍ଣ୍ଣଲୋଚନ ମନ ସ୍ଥିର, ଘ କରୁଣା କୃପା ସିନ୍ଧୁ ବାନା ବୋହିଚ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ କର୍ଣ୍ଣଲୋଚନ ମନ ସ୍ଥିର। ପ୍ରଶ୍ନ ନମ୍ବର 250, କୁଳାଭିମାନଙ୍କୁ ଦୂର କରି ସହି କଳଙ୍କ ଭରିଛି ମୁଣ୍ଡେ ଗୋ, କୃଷ୍ଣ ବିଟପ ପ୍ରେମ ପ୍ରୀତି ପାସରା ବହିଛି ମୁଁ କନ୍ଧେ ମୁଣ୍ଡେ ଗୋ, କଥା ରହିଥାଉ ବୋଲି କଳା କାହ୍ନୁଙ୍କୁ ସଙ୍ଖାଳି କଲି ଗୋ। ଏହା କେଉଁ ଚଉତିଶାର ଏକ ଶ୍ରେଷ୍ଠ ପଂକ୍ତି ଅଟେ? କ ପ୍ରୀତି ଚିନ୍ତାମଣି ଚଉତିଶା, ଖ ଶ୍ରୀରାଧିକା ସ୍ମରଣ ଚଉତିଶା, ଗ ପ୍ରେମ ଚିନ୍ତାମଣି ଚଉତିଶା, ଘ ମେଳନ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ପ୍ରୀତି ଚିନ୍ତାମଣି ଚଉତିଶା। 251 ନମ୍ବର, କ୍ଷିତିମଣ୍ଡଳେ ଦେହ ବହିବାରୁ ଛନ୍ଦବାଦ ଲୋଭ ମୋହ, କ୍ଷୁଦ୍ର କଥାମାନ ପଶି ହୃଦୟରେ କରୁଅଛନ୍ତି ଅଥୟ। ଏହା କେଉଁ ଚଉତିଶାରୁ ଗୃହୀତ ଏକ ପଂକ୍ତି ଅଟେ? କ କ୍ଷିତିମଣ୍ଡଳେ ଚଉତିଶା, ଖ କରପତ୍ର ଯୋଡ଼ିନ କରୁଛି ଜଣାଣ, ଗ କରୁଣା କୃପାସିନ୍ଧୁ ବାନା ବୋହିଚ, ଘ କରପତ୍ର ଯୋଡ଼ି ଛାମୁରେ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କରପତ୍ର ଯୋଡ଼ିଣ କରୁଛି ଜଣାଣ। 252 ନମ୍ବର, କ୍ଷମା ସାଗର ନାମକୁ ଖଳ ଛାଡ଼ି ଭଜ ତେଜି ଭୟକୁ ସୁମନରେ, ଖଣ୍ଡି ଦେବେ ସେ ଦୁଃଖକୁ ସୁମନରେ। ଏହା କେଉଁ ଚଉତିଶାରୁ ଗୃହୀତ ଏକ ବିଶିଷ୍ଟ ପଂକ୍ତି ଅଟେ? କ ମନବୋଧ ଚଉତିଶା, ଖ କହୁଅଛି ମନ ଶୁଣ, ଗ କହୁଛି ରେ ମୂର୍ଖ ବାଇ, ଘ କର୍ଣ୍ଣଲୋଚନ ମନ ସ୍ଥିର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କହୁଅଛି ମନ ଶୁଣ। 253 ନମ୍ବର, ଗଲା ଦିନୁ ବଂଶୀଧାରୀ ଗୁଣଗୁଣି ତନୁ ହେଉଛି ଘାରି ଯେ, ଗଙ୍ଗାଧର ରିପୁ ଦେଲା ସାରି ସଜନୀରେ। ଏହା କେଉଁ ଚଉତିଶାର ଏକ ପଂକ୍ତି ଅଟେ? କ ଦୂତୀ ଚଉତିଶା, ଖ ବଉଳ ଚଉତିଶା, ଗ ଦୂତୀବୋଧିନୀ ଚଉତିଶା, ଘ ସଜନୀ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସଜନୀ ଚଉତିଶା।
254 ନମ୍ବର, କରମରେ ଥାଇ ଯାହାର ଦଶା, ସେ କିମ୍ପା କରଇ ପରକୁ ଆଶା, ପର ସ୍ତ୍ରୀ ଯେବେ ହରଇ ପୁଷ୍ପା ପୁଂସା, କହଇ ଦନେଇ ଏ ପାପ ଦଶା। ଏହା କେଉଁ ଚଉତିଶାର ଏକ ପଂକ୍ତି ଅଟେ? କ ଭଲମନ୍ଦ ଚଉତିଶା, ଖ ବା ଚଉତିଶା, ଗ ଜୀବନ ଚଉତିଶା, ଘ ପହଳି ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ପହଳି ଚଉତିଶା। 255 ନମ୍ବର, କୃଷ୍ଣ କମନୀୟ ମଧୁର ବାଣୀ କହି କରୁଣ୍ୟ କରେ ନନ୍ଦରାଣୀ, କୋକିଳକୁ ଚାହିଁ କହେ ବଚନ, କାହାକୁ ଡାକି ଦେବି କ୍ଷୀରପାନ, କୋଇଲି ଲୋ ଶୁଣ କୃଷ୍ଣ ବଳରାମ ବୋଇଲେ ଭିନ୍ନ। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ପଂକ୍ତି ଅଟେ? କ ବାଳବୋଧ କୋଇଲି ଚଉତିଶା, ଖ କୋକିଳ ଚଉତିଶା, ଗ ଯଶୋଦା ଶୋକ ଚଉତିଶା, ଘ ବିଳାପ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ବାଳବୋଧ କୋଇଲି ଚଉତିଶା। 256 ନମ୍ବର, କେଉଁ ବିଦେଶୀ ଚତୁରୀ ଶିରୋମଣି ଚରିତ ଚିତ୍ତେ ଚିତ୍ତୋଇରେ, କୁସୁମ କାଳ କଳାକାର କରିଣେ କହଇ ବ୍ୟାକୁଳ ହୋଇରେ ଅଭିନ୍ନା, କେହି ବଞ୍ଚୁଥିବୁ ଦିନରେ କେଉଁଠାରେ ବସି ବିଚାରୁଥିବୁ କେହୁଥିବ ତୋର ମନରେ। ଏହା କେଉଁ ଚଉତିଶାର ଏକ ବିଶିଷ୍ଟ ବା ଶ୍ରେଷ୍ଠ ପଂକ୍ତି ଅଟେ? କ ବିଳାପ ଚଉତିଶା, ଖ ବିରହୀ ଚଉତିଶା, ଗ ଦୂତୀ ଚଉତିଶା, ଘ ଅଭିନ୍ନା ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଅଭିନ୍ନା ଚଉତିଶା। 257 ନମ୍ବର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୃଷଭାନୁ କୁମାରୀ ଅତି ସୁକୁମାରୀ, କନକ ପ୍ରତିମା ଗୌରୀ ଗୌରୀ ପ୍ରିୟ ଯୋଗେ ବିଯୋଗକାରୀ, କଞ୍ଜ ଖଞ୍ଜନ ଗଞ୍ଜନ ମଞ୍ଜୁଳ ଲୋଚନା, କହଇ ତା ଆଗେ ବସିଣ ଦୂତିକା ଶ୍ରୀକୃଷ୍ଣ ବେଦନା ରଚନା। ଏହା କେଉଁ ଚଉତିଶାରୁ ପରିଗୃହୀତ ଏକ ପଂକ୍ତି ଅଟେ? କ ଦୂତିବୋଧିନୀ ଚଉତିଶା, ଖ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚଉତିଶା, ଗ ଭାନୁମତୀ ଚଉତିଶା, ଘ ସଜନୀ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚଉତିଶା। 258 ନମ୍ବର, କହନ୍ତି ଯୁଧିଷ୍ଠିର ସହଦେବ ରାଇ, ଶୁଣ ତୁମ୍ଭେ ମନ୍ତ୍ରୀବର, କଳିଯୁଗରେ ଯେ ଦେବତା ବ୍ରାହ୍ମଣ କେମନ୍ତ ଅଟେ ଆଚାର ବା କହ କଳିଯୁଗ କଥା, କହି ଫେଡ଼ ହୃଦୁ ମନୁ ବ୍ୟଥା। ଏହା କେଉଁ ଚଉତିଶାରୁ ଆନୀତ? କ କଳିଯୁଗ ହେଉଅଛି ଶେଷ, ଖ କଳିଯୁଗେ ରବି ତଳେ, ଗ ବା ଚଉତିଶା, ଘ କଳିଲୋକ ବଡ଼ ଧନ୍ୟ। ତେବେ ଏହାର ସଠିକ ଉତ୍ତର ଅଟେ ଅପସନ ଗ ବା ଚଉତିଶା। 259 ନମ୍ବର, କେଉଁଟି ଏକ ଓଲଟ ଚଉତିଶା ଅଟେ? କ କ୍ଷିତିମଣ୍ଡଳୀ ଚଉତିଶା, ଖ ଜାଇଫୁଲ ଚଉତିଶା, ଗ ରାଧାମୋହନ ଚଉତିଶା, ଘ ଉଦ୍ଧବ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ କ୍ଷିତିମଣ୍ଡଳୀ ଚଉତିଶା। 260 ନମ୍ବର, କେଉଁଟି ଏକ ଓଲଟ ଚଉତିଶା ଅଟେ? କ କ୍ଷମା ମହିମା ଥାଉ ଥାଉ, ଖ ବୋଲି ଚଉତିଶା, ଗ ସଜନୀ ଚଉତିଶା, ଘ ରସ କଦମ୍ବ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ କ୍ଷମା ମହିମା ଥାଉ ଥାଉ। 261 ନମ୍ବର, କେଉଁଟି ଏକ ଓଲଟ ଚଉତିଶା ଅଟେ? କ ଶରୀର ଭେଦ ଚଉତିଶା, ଖ ପ୍ରେମ ଚିନ୍ତାମଣି ଚଉତିଶା, ଗ ଭଲମନ୍ଦ ଚଉତିଶା, ଘ କ୍ଷମା ସାଗର ଶ୍ରୀଗୁରୁ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଘ, କ୍ଷମା ସାଗର ଶ୍ରୀଗୁରୁ। 262 ନମ୍ବର, କେଉଁଟି ଏକ ଉଲଟ ଚଉତିଶା ଅଟେ? କ, କରୁଅଛି ମୁଁ ପାଦେ ବିନତି, ଖ, କହୁଛି ରେ ମୂର୍ଖ ବାଇ, ଗ, ଅଣାକାର ଉଲଟ ଚଉତିଶା, ଘ, କରୁଣା ସାଗର ଅନାଦି ଈଶ୍ୱର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଗ, ଅଣାକାର ଓଲଟ ଚଉତିଶା। 263 ନମ୍ବର, କେଉଁଟି ଏକ ଓଲଟ ଚଉତିଶା ନୁହେଁ? କ, କ୍ଷିତିମଣ୍ଡଳୀ ଚଉତିଶା, ଖ, କ୍ଷମାସାଗର ଶ୍ରୀଗୁରୁ, ଗ, କ୍ଷମା ମହିମା ଥାଉ ଥାଉ, ଘ, କରୁଣା ସାଗର ଅନାଦି ଈଶ୍ୱର। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ୍ ଘ, କରୁଣା ସାଗର ଅନାଦି ଈଶ୍ୱର। 264 ନମ୍ବର, ଏଗୁଡ଼ିକ ମଧ୍ୟରୁ ଅରୁ କ୍ଷ ବର୍ଣ୍ଣକ୍ରମରେ ରଚିତ ରଚନାର ନାମ କଣ? କ, ଜୀବନ ଚଉତିଶା, ଖ, ମନ୍ଦୋଦରୀ ଶୋକ ଚଉତିଶା, ଗ, ଅଭିନ୍ନ ଚଉତିଶା, ଘ, ମାନିନୀ ଚଉତିଶା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ୍ କ, ଜୀବନ ଚଉତିଶା। 265 ନମ୍ବର, କିଏ ଚଉତିଶା ମଧୁଚକ୍ରର ସଂକଳକ ଅଟନ୍ତି? କ, କୁଞ୍ଜ ବିହାରୀ ଦାସ, ଖ, ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି, ଗ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଘ, ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ୍ ଗ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। 266 ନମ୍ବର, କିଏ ଚଉତିଶା ସଞ୍ଚୟନର ସଂକଳକ ଅଟନ୍ତି? କ, ଡକ୍ଟର କୁଞ୍ଜବିହାରୀ ଦାସ, ଖ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଗ, ଗୌରୀ କୁମାର ବ୍ରହ୍ମା, ଘ, ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି। ତେବେ ଏହାର ସଠିକ ଉତ୍ତର ହେବ ଅପସନ କ, ଡକ୍ଟର କୁଞ୍ଜ ବିହାରୀ ଦାସ। 267 ନମ୍ବର, କିଏ ଓଡ଼ିଆ ଚଉତିଶା ସମଗ୍ରର ସଂକଳକ ଅଟନ୍ତି? କ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଖ, ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଗ, ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତି, ଘ, ଡକ୍ଟର କୁଞ୍ଜ ବିହାରୀ ଦାସ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ, ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। 268 ନମ୍ବର, କେଉଁଟି ଚଉତିଶାର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ? କ, ଗଦ୍ୟ ଓ ପଦ୍ୟ ମିଶ୍ରିତ ରଚନା, ଖ, ଅକ୍ଷର ନିୟମ ଗୀତିକା, ଗ, ସମ୍ବୋଧନ ଗୀତିକା, ଘ, ସଂକ୍ଷିପ୍ତତା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ, ଅକ୍ଷର ନିୟମ ଗୀତିକା। ଯେହେତୁ ଏହା ଚଉତିଶା ଅରୁ କ୍ଷ ବର୍ଣ୍ଣକ୍ରମେ ଏହା ରଚିତ ହୋଇଥାଏ ବା ଅକ୍ଷର ନିୟମ ରୂପେ ଏହା ରଚିତ ହୋଇଥାଏ। 269 ଚଉତିଶା ବା ସରି 269 ନମ୍ବର ବା ଶେଷ ପ୍ରଶ୍ନ, ଚଉତିଶା କଣ? କ, ଚଉତିଶାଟି ରାମରାଗିଣୀ ଯୁକ୍ତ ରଚନା, ଖ, ଚଉତିଶାଟି ପଦ ସମ୍ବଳିତ ରଚନା, ଗ, ଚଉତିଶାଟି ଅକ୍ଷର କ୍ରମାନ୍ୱୟରେ ରଖି 34 ପଦ ବିଶିଷ୍ଟ ରଚନା, ଘ, କ ଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣ କ୍ରମାନ୍ୱୟରେ ଆଦ୍ୟରେ ରଖି 34 ପଦ ବିଶିଷ୍ଟ ରଚନା। ତେବେ ଶେଷ ଅପସନଟି ହେବ ଏହାର ସଠିକ ଉତ୍ତର। ଅପସନ ଗ ହେଉଛି ଏହାର ସଠିକ ଉତ୍ତର। କ ଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣ କ୍ରମାନ୍ୱୟରେ ଆଦ୍ୟରେ ରଖି 34 ପଦ ବିଶିଷ୍ଟ ରଚନା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।